ଡେ ମୋର ପରିବାରର ହୃଦୟ ଭରା ଆଲିଙ୍ଗନ। ପରିବାରର ଏକ ହଗ୍ ହେଉଛି ଜୀବନଠାରୁ ସବୁଠାରୁ ମିଠା ଅନୁଭୂତି। ମାଆଙ୍କର ଆଲିଙ୍ଗନରେ ଥାଏ ସମସ୍ତ ଦୁନିଆର ସୁଖ। ବାପାଙ୍କର ହଗ୍‌ରେ ମୋ ପାଇଁ ସବୁଠାରୁ ବଡ଼ ସାହସ। ଭାଇ ଭଉଣୀଙ୍କର ଆଲିଙ୍ଗନ ମନକୁ ଦେଇଥାଏ ନୂଆ ଶକ୍ତି। ହଗ୍ ଡେରେ ପରିବାର ହିଁ ମୋର ସତୀକ ଧାନ। ଘରର ଗରମ ଆଲିଙ୍ଗନ ହେଉଛି ସବୁଠାରୁ ସୁରକ୍ଷିତ ଆଶ୍ରୟ। ପରିବାରର ହସ ଓ ଆଲିଙ୍ଗନ ଜୀବନକୁ ସୁନ୍ଦର କରେ। ଏକ ଆଲିଙ୍ଗନ ଲୁଚିଥାଏ ଅନେକ ଭଲ ପାଇବା। ହଗ୍ ଡେରେ ପରିବାର ଦିନ ଦିଅ ଅନେକ ସ୍ନେହ ଓ କୃତଜ୍ଞତା। ପରିବାର ଥିଲେ ପ୍ରତ୍ୟେକ ଦିନ ହଗ୍ ଡେ ଭଳି ଲାଗେ। ଆଲିଙ୍ଗନ ହେଉଛି ପରିବାରର ସବୁଠାରୁ ମିଠା ଭାଷା। ଶକ୍ତି, ମୋର ଗର୍ବ, ମୋର ପରିବାର। ହଗ୍ ଡେରେ ସବୁ ମନମୁଟାବକୁ ଭୁଲିଦିଅ ଏକ ଗାଢ଼ ଆଲିଙ୍ଗନ। ପରିବାର ଏକ ହଗ୍ ମନକୁ ଦେଉଥାଏ ଅସୀମ ଶାନ୍ତି। ଘରେ ମିଳୁଥିବା ଆଲିଙ୍ଗନ ହିଁ ସବୁଠାରୁ ଅମୂଲ୍ୟ ଉପହାର। ହଗ୍ ଡେରେ ମୋର ପରିବାର ପାଇଁ ଅନେକ ଆଶୀର୍ବାଦ। ଆଲିଙ୍ଗନରେ ଥାଏ ସ୍ନେହ, ଆଶ୍ୱାସନା ଓ ଭରସା। ପରିବାର ହେଉଛି ସେଇଠି ଗଢ଼ା ଜାଗା, ଯେଉଁଠାରେ ହଗ୍ ମିଳେ ନିଷ୍କପଟ ଭାବେ। ହଗ୍ ଡେରେ ମୋର ପ୍ରିୟ ପରିବାରକୁ ଅନେକ ଭଲ ପାଇବା ଆଲିଙ୍ଗନ। ପରିବାର ହେଉଛି ସେଇ ଶକ୍ତି, ଯାହାର ଗାଢ଼ ଆଲିଙ୍ଗନ ସବୁଠୁ ଭୟକୁ ଦୂର କରେ। ହଗ୍ ଡେରେ ମୋର ଘରକୁ ଭରିଦିଅ ଭଲ ପାଇବାର ଗରମ ଆଲିଙ୍ଗନରେ। ପରିବାରର ଏକ ହଗ୍ ହିଁ ମନକୁ ସବୁ ଯନ୍ତ୍ରଣାର ଔଷଧ। ଯେଉଁଠାରେ ପରିବାର ଅଛି, ସେଠାରେ ଆଲିଙ୍ଗନର ଅଛି, ସୁରକ୍ଷା ଓ ସ୍ନେହ ଅଛି। ହଗ୍ ଡେରେ ମୋର ପ୍ରିୟ ପରିବାରକୁ ଅନେକ ସ୍ନେହମୟ ଆଲିଙ୍ଗନ। ମାନେ ହେଉଛ ମୋର ସବୁଠାରୁ ବଡ଼ ଶକ୍ତି। ପରିବାରର ଆଲିଙ୍ଗନ ସବୁ ଦୁଃଖକୁ ଭୁଲାଇ ଦେଇଥାଏ। ହଗ୍ ଡେରେ ମୋର ପ୍ରିୟ ପରିବାର ଭଲ ପାଇବା, କୃତଜ୍ଞତା, ଗରମ ଆଲିଙ୍ଗନ। ଘରେ ମିଳୁଥିବା ଏକ ହଗ୍ ହିଁ ସବୁଠାରୁ ଅମୂଲ୍ୟ ଉପହାର। ପରିବାର ହେଉଛି ସେଇଠି ଜାଗା, ଯେଉଁଠାରେ ଏକ ଆଲିଙ୍ଗନ ସମସ୍ତ ଚିନ୍ତା ଦୂରେଇ ଦେଇଥାଏ। ହଗ୍ ଡେରେ ମୋର ପ୍ରିୟ ପରିବାର ଅନେକ ସ୍ନେହ ଆଶୀର୍ବାଦ ମଧ୍ୟ ମିଳିଥାଏ। ଏଠି ଲଞ୍ଚ ରେଡି ହେଇଯାଇଥିଲା। ତ ଏଠି ମୁଁ ବନେଇଥିଲି ଡାଲି ଟିକେ ବନେଇ ଦେଇଥିଲି। ତା ସହିତ ଏଠି ପ୍ରୋଗ୍ରାମ ଚାଲିଥିଲା। ପଖାଳ ଯେହେତୁ ଖିଆ ହବ, ତ ସେଠି ପ୍ରୋଗ୍ରାମ ଚାଲିଥିଲା। ତ ଏଠି ବାଟି ଦେଇଥିଲି ଚାଉଳ, ତା ସହିତ ଏଠି ବରା ପାଇଁ ରେଡି ହେଇଯାଇଥିଲା ଆମର ଆଣଟି। ତ ଏଠି ବରାଟି ବସେଇ ଦେଇଥିଲି। ଆଉ ବରା ଯେହେତୁ ରେଡି ହେଇଯାଇଥିଲା, ଆମେ ମାଆଙ୍କର ମୋର ବସି ପଡ଼ିଲୁ। ଆଉ ଆମେ ଦି ଜଣ ଏକା ବସିନୁ ପଖାଳ ଖାଇବୁ, ମୋ ଝିଅ ମଧ୍ୟ ବସି ଦେଖୁନାହାନ୍ତି କେମିତି ହାତ ପୁରଉଛି ମୋ ପଖାଳ ଭାତରେ। ତ ଖିଆ ପିଆ ସରିଲା ପରେ ତାକୁ ଶୋଇ ଦେଇଥିଲି ଆଉ ମୋର କ୍ରାଫ୍ଟ ବସି ପଡ଼ିଥିଲି। ଆଉ ଯେହେତୁ ହଗ୍ ଡେ, ତ ଏଥିପାଇଁ କ୍ଲେରେ ବନେଇ ଦେଇଥିଲି। ହଗ୍ ଡେର ଭିଡ଼ିଓ ଆଉ ଫଟୋ କରିସାରିଲା ପରେ ବାସନ ତିକ ମାଜି ଦେଇଥିଲି। ଆଉ ତା ସହିତ ଏଠି ଆମର ବିରି ଚାଉଳ ଭିଜା ହେଇଯାଇଥିଲା। କାଲି ଯେହେତୁ ସଂକ୍ରାନ୍ତି, ତ କାଲି ପିଠା ହବ। ଆଉ ତା ସହିତ ଏଠି ମୋର ଗ୍ୟାସଟି କ୍ଲିନ୍ ହେଇଯାଇଥିଲା। ଆଉ ତା ସହିତ ଇଭିନିଂରେ ବହୁତ କାମ ଥାଏ, ଯେମିତିକି ଝାଡୁ, ତା ସହିତ ପ୍ୟାଣ୍ଟ ସାର୍ଟ ବାଲକୋନି ଆଣିକି ଭାଙ୍ଗିକି ରଖିବା। ଆଉ ତା ସହିତ ଏଠି ମୁଁ ମୋର ଆଜି ଯେହେତୁ ଗୁରୁବାର, ତ ଅଳତା ଲଗେଇ ଦେଇଥିଲି। ଏଠି ଇଭିନିଂ ହେଇଯାଇଥିଲା, ତ ଇଭିନିଂର ଚାହା ଆଉ ତା ସହିତ ଏଠି କ୍ଷୀର ମଧ୍ୟ ବସେଇ ଦେଇଥିଲି। ଆଉ ଚାହା ଯେହେତୁ ରେଡି ହେଇଯାଇଥିଲା, ତ ବାବାଙ୍କୁ ମୁଢ଼ି ପକେଇକି ଦେଇ ଦେଇଥିଲି ତାଙ୍କୁ ଚାହା। ତ ସନ୍ଧ୍ୟା ହେଇଯାଇଥିଲା, ତ ସନ୍ଧ୍ୟା ଦେବାକୁ ପଳେଇ ଯାଇଥିଲି। ସନ୍ଧ୍ୟା ଦେଇ ସାରିଲା ପରେ ଘର ସାରା ବୁଲେଇ ଦେଇଥିଲି ଝୁଣା। ଆଉ ଏଠି ଆମର ରାତିରେ ଅଛି ମିକ୍ସ ଭେଜ୍, ପତିଦେବ ନେଇ ଆସିଥିଲେ, ତା ସହିତ ରୁଟି। ଖିଆପିଆ ସରିଲା ପରେ ଅଲୱେଜ ମୁଁ ମୋର ନାଇଟ୍ କ୍ରିମ୍ ଲଗାଏ ରାତିରେ, ତ ନାଇଟ୍ କ୍ରିମ୍ ଲଗେଇ ଦେଇଥିଲି। ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି। ନମସ୍କାର, ବାକି ରହିଲା କାଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍। ବାଏ, ଜୟ ଜଗନ୍ନାଥ।